ବିଶ୍ୱାସ ଏକ ଏପରି ଶବ୍ଦ, ଯାହା କହିବାକୁ ଗଲେ ଆଜିକାଲିର ଦୁନିଆରେ ଏକ ମହଙ୍ଗା ଶବ୍ଦ ହୋଇଗଲାଣି। ମଣିଷର ମାନବିକତା ମଧ୍ୟରେ କାହିଁ କୋଉଆଡ଼େ ଲୁପ୍ତ ହେବାକୁ ବସିଲାଣି ଏହି ଶବ୍ଦଟି। ଏପରିକି ନିଜର ବିହିତ ସ୍ୱାର୍ଥ ପାଇଁ ସମ୍ପର୍କକୁ ଭୁଲି ମଣିଷ ମଣିଷକୁ ହତ୍ୟା କରିବାକୁ ବି ପଛଘୁଞ୍ଚା ଦେଉନାହିଁ। ଏପରି କ୍ଷେତ୍ରରେ ଲୋକମାନଙ୍କ ପାଖରେ ବିଶ୍ୱାସର ପାତ୍ର ବନିପାରିଛନ୍ତି ପଶୁ ଓ ପକ୍ଷୀ। ସମ୍ପର୍କ କ'ଣ ଜାଣିନଥିଲେ ମଧ୍ୟ ଏମାନେ ବେଶ୍ ଭଲ ଭାବେ ନିଜର ଦାୟିତ୍ୱକୁ ତୁଲାଇବା ଜାଣିଥାନ୍ତି। ତେବେ ବିଶ୍ୱାସର ଶବ୍ଦ ଆସିଲେ ମନକୁ ଆଗ ଆସେ କୁକୁରର କଥା। ଏହି ଶବ୍ଦଟିକୁ ବେଶ୍ ଭଲ ଭାବେ ପ୍ରତିପାଦନ କରେ ତାର କାମ। ଦାନା ମୁଠାଏ ଖାଇଥାଏ ବୋଲି ମାଲିକର ଦୁଆର ଛାଡ଼ି ନଥାଏ। ରାତିଦିନ ଏକ କରି ଚୋର, ଖଣ୍ଟ, ଶତ୍ରୁ କିମ୍ବା ବିଭିନ୍ନ ବନ୍ୟଜନ୍ତୁଙ୍କ କବଳରୁ ମାଲିକକୁ ରକ୍ଷା କରିବାକୁ ଆଗେଇ ଆସିଥାଏ ସେ। ଆଜି ଏହି ବିଶ୍ୱସ୍ତ ପ୍ରାଣୀ କୁକୁରର ଦିନ। ଗୃହପାଳିତ ପଶୁ ଏବଂ ପରିବାର ଜୀବନଶୈଳୀ ବିଶେଷଜ୍ଞ, ପଶୁ ଉଦ୍ଧାରକାରୀ ଆଡଭୋକେଟ୍, ସଂରକ୍ଷଣବାଦୀ ତଥା କୁକୁର ପ୍ରଶିକ୍ଷକ କୋଲିନ୍ ପେଜ୍ଙ୍କ ଦ୍ୱାରା 2004 ମସିହାରୁ ଆମେରିକାରେ ଆଜିର ଦିନକୁ ଜାତୀୟ କୁକୁର ଦିବସ ଭାବେ ଘୋଷଣା କରାଯାଇଥିଲା। ପେଜ୍ଙ୍କ ପରିବାର ତାଙ୍କର ପ୍ରଥମ କୁକୁର ସେଲ୍ଟିକୁ 10 ବର୍ଷ ବୟସରେ ଏକ ପଶୁ ଆଶ୍ରୟସ୍ଥଳରୁ ଗ୍ରହଣ କରିଥିଲେ। ସେବେଠାରୁ ଅଗଷ୍ଟ 26କୁ ଆନ୍ତର୍ଜାତୀୟ କୁକୁର ଦିବସ ବା ଇଣ୍ଟରନ୍ୟାସନାଲ ଡଗ୍ ଡେ ଭାବରେ ପାଳନ କରାଯାଉଛି। ପ୍ରତିବର୍ଷ 10,000ରୁ ଅଧିକ କୁକୁରଙ୍କୁ ଉଦ୍ଧାର କରିବା ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ରହିଥାଏ। ଏଥିସହ କୁକୁର ପାଳନ କରୁଥିବା ମାଲିକଙ୍କୁ ମଧ୍ୟ ଉତ୍ସାହିତ କରିବା ଏହି ଦିବସର ଲକ୍ଷ୍ୟ। ତେବେ ଏପରି ଏକ ବିଶ୍ୱସ୍ତ ପ୍ରାଣୀର ସୁରକ୍ଷା ଦାୟିତ୍ୱ ମଣିଷର। ଭୁବନେଶ୍ୱରରୁ ଅଙ୍କିତା କରଙ୍କ ରିପୋର୍ଟ, ସଂସ୍ଥା ଟିଭି।